ବିଜେଡିରେ ଟିକେଟ୍ ଅଙ୍କ ଛିଣ୍ଡୁନି। ପ୍ରଥମ ପର୍ଯ୍ୟାୟ ନାମାଙ୍କନ ପାଇଁ ଆଜି ଓ ସୋମବାର 2 ଦିନ ବାକି। ଏବେ ବି ଆଶାୟୀଙ୍କ ଭିତରେ ଦ୍ୱନ୍ଦ୍ୱ। 9ଟି ଆସନକୁ ଏଯାଏଁ ଝୁଲାଇ ରଖିଛି ବିଜେଡି। ଓଡ଼ିଶାର 5 ଲୋକସଭା ଓ ଆଉ 22ଟି ବିଧାନସଭା ଆସନ ପାଇଁ ବିଜେପିର ପ୍ରାର୍ଥୀ ଘୋଷଣା। ପୁରୀରୁ ଲୋକସଭା ଆସନ ପାଇଁ ନିର୍ବାଚନ ଲଢ଼ିବେ ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। କଳାହାଣ୍ଡିରୁ ବସନ୍ତ ପଣ୍ଡା। ଓଡ଼ିଶା ପାଇଁ କଂଗ୍ରେସର 54 ବିଧାନସଭା ଓ 2 ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା। କୋରାପୁଟ ଲୋକସଭା ଆସନରୁ ସପ୍ତଗିରି ଉଲାକା ଓ ବଲାଙ୍ଗୀରରୁ ସମରେନ୍ଦ୍ର ମିଶ୍ରଙ୍କ ନାଁ ଘୋଷଣା। ସମ୍ବଲପୁର ୱେଡେନ୍ ନଦୀରେ ବୁଡ଼ି ଗୋଟିଏ ପରିବାରର 3 ମୃତ୍ୟୁ ଘଟଣା। ଦମକଳ ବାହିନୀ ଓ ଅଗ୍ନିଶମ ବିଭାଗର ଉଦ୍ୟମ ପରେ ଉଦ୍ଧାର ହେଲା ମୃତଦେହ। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ରାୟଗଡ଼ା ଜେକେପୁରରେ ଏସ୍ବିଆଇ ଏଟିଏମ୍ ଲୁଟ୍। ସିସିଟିଭି ଭାଙ୍ଗି ଦୁର୍ବୃତ୍ତ ଫେରାର। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ଏବଂ ଆଜିଠୁ ଆଇପିଏଲ୍ ଦ୍ୱାଦଶ ସଂସ୍କରଣ ଆରମ୍ଭ। ଉଦ୍ଘାଟନୀ ମ୍ୟାଚ୍ରେ Chennai Super Kings Royal Challengers Bangalore ମଧ୍ୟରେ ହେବ ଟକ୍କର।